ହ୍ୟାଲୋ ଫ୍ରେଣ୍ଡସ୍, ମୁଁ RNS ସ୍ୱାଗତ କରୁଛି ଓଡ଼ିଆ ପ୍ରୋ ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଯଦି ଆପଣ ITIରେ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଫର୍ମ ଆବେଦନ କରିଥିଲେ, ଆଜି 5ଟା PMରେ ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ବା ଇଣ୍ଟିମେସନ୍ ଲେଟର୍ଟି ଆସିଯାଇଛି। ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି କି ଇଣ୍ଟିମେସନ୍ ଲେଟର୍ଟି କେମିତି ଡାଉନଲୋଡ଼୍ କରିବେ, ସେ ସବୁ ବିଷୟରେ ଆପଣ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଆପଣଙ୍କର କେମିତି ଆଡ଼ମିସନ୍ କରିବେ, ଟୋଟାଲ୍ ପ୍ରୋସେସ୍, କେତେ କେଉଁ କେଉଁ ଡକୁମେଣ୍ଟ ଦରକାର, କେତେ ଟଙ୍କା ଲାଗିବ, ସବୁକିଛି ଆପଣଙ୍କୁ ମୁଁ କହିବି। ଚାଲନ୍ତୁ ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର କୌଣସି ବ୍ରାଉଜର ଯାଇ ସାମ୍ସ ସର୍ଚ୍ଚ କରନ୍ତୁ। SAMS search କଲା ପରେ ପ୍ରଥମ ୱେବସାଇଟ୍ଟି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ତଳକୁ ଯାଆନ୍ତୁ। ଏଠି ଅଛି Skill Development and Tech Education। ଏଠି ITI ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଅପସନ୍ ITI ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆସିଯିବ ଷ୍ଟୁଡେଣ୍ଟ ଲଗ୍ଇନ୍ ପ୍ରଥମ ଅପସନ୍ଟି। ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଦେଖନ୍ତୁ, ଏଠି ଆପଣ ଯେତେବେଳେ ଫର୍ମ ପକାଇଥିଲେ ଗୋଟେ ନମ୍ବର ଦେଇଥିଲେ, ସେ ନମ୍ବରଟି ଏଠି ଏଣ୍ଟର କରନ୍ତୁ ଏବଂ ପାସୱାର୍ଡ଼ଟି ମଧ୍ୟ ଏଠି ଏଣ୍ଟର କରନ୍ତୁ। ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ତଳେ ଥିବା ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣ ମଧ୍ୟ ରିସେଟ୍ କରିପାରିବେ। ନହେଲେ ଆପଣଙ୍କ ମେସେଜ୍ ବି ଯଦି ଚେକ୍ କରନ୍ତୁ, ମେସେଜରେ ମଧ୍ୟ ପାସୱାର୍ଡ଼ଟି ଲେଖା ହେଇଥିବ। ଦେଖନ୍ତୁ, ମୁଁ ଏଠି ପାସୱାର୍ଡ଼ଟି ଦେଇଦେଲି। ପାସୱାର୍ଡ଼ ଦେଲା ପରେ ଏଠି ଆପଣ କାପ୍ଚା ମାରିବେ। କାପ୍ଚା ମତଲବ ତଳେ ଯେଉଁ ଛଅଟି ନମ୍ବର ଅଛି, ସେ ନମ୍ବରଟି ଡାଏଲ୍ କରିବେ। ଡାଏଲ୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଲଗ୍ଇନ୍ ହେଇଗଲେ। ଲଗ୍ଇନ୍ ହେଲା ପରେ ତିନିଟା ଗାର ଯେଉଁ ଦେଖାହେଉଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ପ୍ରଥମ ଅପସନ୍ରେ ସିଲେକ୍ସନ୍ ହେଇଯାଇଥିବ କି ଦ୍ୱିତୀୟ ଅପସନ୍ରେ ହେଇଥିବ, ସେଠି ଆପଣଙ୍କର ଗ୍ରୀନ୍ ଚିହ୍ନ ଆସିଯିବ। ଏ ପିଲାଟିର ପ୍ରଥମ ଅପସନ୍ରେ ସିଲେକ୍ସନ୍ ହେଇଯାଇଛି, ସେଥିପାଇଁ ଗ୍ରୀନ୍ ଆସିଯାଇଛି। ଏବେ ଆପଣ ଦେଖନ୍ତୁ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଲେଖା ହେଇଛି ମଧ୍ୟ। ଦେଖନ୍ତୁ, ଏସବୁ ହ୍ୱାଇଟ୍ ଅଛି because ଏଠି ସବୁ ସିଲେକ୍ସନ୍ ହେଇନି। ଏବେ ଡାଉନଲୋଡ଼ ଇଣ୍ଟିମେସନ୍ ଉପରେ କ୍ଲିକ୍ କରି ଆପଣ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼ କରିନିଅନ୍ତୁ ବା ପ୍ରିଣ୍ଟ କରି ବାହାର କରିନିଅନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିସାରିଲା ପରେ ସେଥିରେ ଗୋଟେ ଯେଉଁ ଡେଟ୍ ପଡ଼ିଥିବ, ସେ ଡେଟ୍ରେ ଆପଣ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ମଧ୍ୟ କିଛିଟା ଡକୁମେଣ୍ଟ ମଧ୍ୟ ଆବଶ୍ୟକ ଅଛି ଆଉ କୋର୍ସ ଫି ମଧ୍ୟ ଆବଶ୍ୟକତା ଅଛି। ଆପଣ ସେଥିପାଇଁ ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ନେବାକୁ ପଡ଼ିବ? ଯେଉଁଟାକି ଆମର ହେଉଛି ପ୍ରଥମ ଡକୁମେଣ୍ଟ ହେଉଛି ଆମ ଇଣ୍ଟିମେସନ୍ ଲେଟର୍। ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ପ୍ରଥମେ ନେବାକୁ ପଡ଼ିବ, ଯେଉଁଟାକି ଏବେ ଆପଣ ରିସେଣ୍ଟଲି ଯେଉଁଟା ଡାଉନଲୋଡ଼ କଲେ। ଆଉ ତା ସହିତ ନେବାକୁ ପଡ଼ିବ କ'ଣ? ଅରିଜିନାଲ୍ CLC, ଯେଉଁଟାକି ଆପଣ ଆପଣଙ୍କ ସ୍କୁଲ କିମ୍ବା ଆପଣ କଲେଜରୁ ଆଣିଥିବେ, ଯେଉଁଟାକି ଅରିଜିନାଲ୍ CLC, ସେଇଟାକୁ ଆପଣଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ। ଆଉ ଅଲ୍ ଅରିଜିନାଲ୍ ଡକୁମେଣ୍ଟସ୍, ଆପଣଙ୍କର ସବୁଯାକ ଡକୁମେଣ୍ଟସ୍ ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ ସାଥିରେ। ଆଉ ସେମାନଙ୍କର ଗୋଟେ ଗୋଟେ ଜେରକ୍ସ ମଧ୍ୟ ନେଇକି ଯିବାକୁ ପଡ଼ିବ। ଆଉ ସେଥିରେ ମଧ୍ୟ ଆଉ ଗୋଟେ ରହୁଛି ତିନୋଟି colour photo, colour passport size photo ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ସେଥିରେ ଆପଣ କ'ଣ ରହୁଛି ନା, ଯେମିତିକି ଆଉ ଗୋଟେ ରହୁଛି CAF, ଯେଉଁଟାକି ହେଉଛି କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ହେଉଛି କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣ ଆପ୍ଲାଏ ଟାଇମ୍ରେ ଡାଉନଲୋଡ଼୍ କରିଥିବେ। ଆଉ ଏବେ ମଧ୍ୟ ଆପଣ ଯଦି ଡାଉନଲୋଡ଼୍ କରିନାହାନ୍ତି, ଏବେ ମଧ୍ୟ ଆପଣ ଆକୁ ଲଗ୍ଇନ୍ କରିକି ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ନେସେସାରୀ ଡକୁମେଣ୍ଟ, ଯେଉଁଟାକି ଆପଣଙ୍କୁ କଲେଜକୁ ନେଇକି ଯିବାକୁ ପଡ଼ିବ ଆଡ଼ମିସନ୍ ଟାଇମ୍ରେ। ଏବେ ଆସନ୍ତୁ ଦେଖନ୍ତୁ କୋର୍ସ ଫି, ଯେଉଁଟାକି ହେଉଛି କୋର୍ସ ଫି କେତେ ଆମାଉଣ୍ଟ ଆପଣ ଆଡ଼ମିସନ୍ ପାଇଁ ନେଇକି ଯିବେ, ଆଡ଼ମିସନ୍ ଫି କେତେ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଆପଣ ଫାର୍ଷ୍ଟ ଇୟର୍ ହେଇଥିବେ ଆଉ ଇଞ୍ଜିନିୟରିଂ ଟ୍ରେଡ଼୍ର ହେଇଥିବେ, ତେବେ ଆପଣଙ୍କୁ 4300 ଟଙ୍କା ନେବାକୁ ପଡ଼ିବ। ଆଉ ଆପଣ ଯଦି ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ ଇଞ୍ଜିନିୟରିଂ ଟ୍ରେଡ଼୍ର ହେଇଛନ୍ତି, ତେବେ ଆପଣଙ୍କୁ 3700 ଟଙ୍କା ନେଇକି ଯିବାକୁ ପଡ଼ିବ ସାଥିରେ। ଆଉ ଆପଣ ଯଦି ନନ୍ ଇଞ୍ଜିନିୟରିଂ କାଟାଗୋରୀ ହେଇଛନ୍ତି ଆଉ ଫାର୍ଷ୍ଟ ଇୟର୍ ହେଇଛନ୍ତି, ତେବେ ଆପଣଙ୍କୁ କ'ଣ ମାତ୍ର 2000 ଟଙ୍କା ନେଇକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ତ ଆପଣ ଜାଣିଲେ କିପରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ଆଉ କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ ଆଉ କୋର୍ସ ଫି ମଧ୍ୟ କେତେ ନେଇକି ଯିବାକୁ ପଡ଼ିବ, ଆଡ଼ମିସନ୍ ପାଇଁ କେତେ କୋର୍ସ ଆଡ଼ମିସନ୍ ଫି କେତେ ନେଇକି ଯିବାକୁ ପଡ଼ିବ, ଏତେ ତ ଆପଣ ଜାଣିଲେ।